ଟିଟିଲାଗଡ଼ ଲାୟଂସ୍ କ୍ଲବ ତରଫରୁ ସ୍ୱଚ୍ଛ ଭାରତ ଅଭିଯାନ। ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଦେଶବ୍ୟାପୀ ସ୍ୱଚ୍ଛ ଭାରତ ଅଭିଯାନର ନାରା ଦେବା ସହ ନିଜ ପାଖ ପରିବେଶକୁ ସଫାସୁତୁରା ରଖିବାର ବାର୍ତ୍ତା ଦେଇଥିଲେ। ଏହାକୁ ଆଖି ଆଗରେ ରଖି ଟିଟିଲାଗଡ଼ ଲାୟଂସ୍ କ୍ଲବ ତରଫରୁ ଗୁରୁବାର ସକାଳୁ ସଭାପତି ଗଙ୍ଗାଧର ଶର୍ମାଙ୍କ ସଭାପତିତ୍ୱରେ ସ୍ଥାନୀୟ ମା ଘଣ୍ଟାଶୁଣି ମନ୍ଦିରରେ ସଫେଇ କାର୍ଯ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମର ପ୍ରୋଜେକ୍ଟ ଚେୟାରମ୍ୟାନ୍ ଭାବେ ଲାୟନ ଲିଙ୍ଗରାଜ ସାହୁ, କ୍ଲବର ମାର୍କେଟିଂ ଚେୟାରପର୍ସନ ଲାୟନ ସଞ୍ଜୟ କୁମାର ନାୟକ, ଲାୟନ ସନ୍ତୋଷ ମହାନ୍ତି, ଆନନ୍ଦ ଜୈନ, ଅଜିତ ଚାନ୍ଦ ପାତ୍ର, ଅସୀମ କୁଣ୍ଡୁ, ପ୍ରଦୀପ ବାରିକ, କ୍ଷୀରସିନ୍ଧୁ ଦର୍ଜି, ପଙ୍କଜ ନାମଦେବ, ଶୈଳେଶ ଗୋଏଲ, ଲିଓ ଶ୍ରୀତମ ସାହୁ ଉପସ୍ଥିତ ରହି ଏହି ସେବା କାର୍ଯ୍ୟରେ ସାମିଲ ହୋଇଥିଲେ। ଏହି ଅବସରରେ କ୍ଲବ ତରଫରୁ ପୌର ପରିଷଦର ସଫେଇ ସୁପରଭାଇଜର ଜ୍ୟୋତି ବାଗ, କର୍ମଚାରୀ ରତନ ଭରାସାଗର, ବଜରଙ୍ଗ ସୁନାଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
अच्छा, आपका नाम परिचय जरा देना।
मैं शैलेश प्रसाद गोयल, सह संयोजक। आज का जो प्रोग्राम था लायंस क्लब टिटलागढ़ का स्वच्छ भारत अभियान अवेयरनेस कैंप, हम ये बताना चाहते थे ये प्रोग्राम के तहत जो कि चैरिटी बिगिंस एट होम। हम लोगों ने अगर खुद से खुद का कचरा अगर अच्छे जगह में फेंकेंगे, कूड़ादान में फेंकेंगे, तो फिर सब जगह साफ सफाई रहेगा। तो ये एक अवेयरनेस प्रोग्राम है। तो इसी तहत मैं चाहता हूँ सभी जनसाधारण से कि कृपया अवेयरनेस लाएं अपने अंदर कि चैरिटी बिगिंस एट होम, खुद से खुद का कचरा पहले फेंकना चालू करें। धीरे धीरे अगर हम करेंगे तो ड्रॉप ड्रॉप से सी बनता है, वैसे ही हमारा ये धीरे धीरे स्वच्छ भारत अभियान का जो मिशन है बहुत अच्छे से सक्सेसफुल हो जाएगा। बहुत बहुत धन्यवाद।
ଆପଣଙ୍କ ପରିଚୟ?
ମୁଇଁ ଲାୟନ୍ସ କ୍ଲବ ସଭାପତି ଲାୟନ୍ସ ଗଙ୍ଗାଧର ଶର୍ମା। ଆଜି ଆମେ ଆମର କ୍ଲବ ଆଡ଼ରୁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ନାରା ଅଛି ସ୍ୱଚ୍ଛ ଭାରତ ଅଭିଯାନ, ତାକୁ ସମର୍ଥନ କରିକିରି ଲୋକଙ୍କର ମଝିରେ ସ୍ୱଚ୍ଛତାର ପ୍ରତି କେମିତି ସେ ଜାଗରୁକତାକୁ ଆମେ ଉତ୍ପନ୍ନ କରିବା ପାଇଁ ଆଜି ଏ ପ୍ରୋଗ୍ରାମଟା କରିଥିଲୁ, ଯେନ୍ତାକି ଲୋକ ଜାଣିବେ କି ସ୍ୱଚ୍ଛତାର ମହତ୍ତ୍ୱ କାଣା ଅଛି। ମା ଘଣ୍ଟାଶୁନି ମନ୍ଦିରରେ ଆମେ ସବୁ ଲାୟନ୍ସ କ୍ଲବର ସବୁ ସଦସ୍ୟ ମିଶିକିରି ଆଜି ସକାଳେ ଏଇଟା ସ୍ୱଚ୍ଛ ଭାରତ ଅଭିଯାନକୁ ଆମେ ସମର୍ଥନ କରିକି ସାଫ ସୁତୁରା କରିଛୁ। ଧନ୍ୟବାଦ।
ଆଉ କିଛି ଶିଳ୍ପ ଯୋଉ ପୁରସ୍କୃତ କଲେ?
ଆମେ ଏଇଠି ସେ ସାଇଲେଣ୍ଟ ୱାର୍କର ଯେଉଁ ଅଛନ୍ତି, ଯେଉଁ ସେ ସ୍ୱଚ୍ଛତାରେ ତାଙ୍କର ହାତ ରହୁଛି, ଯେତେ ସୁପର ଗୁଡ଼ାକ ସାଫ ସଫେଇର ଯେତେ କର୍ମଚାରୀ ଅଛନ୍ତି, ଆମେ ତାଙ୍କୁ ସେଲ୍ୟୁଟ୍ ଟୁ ସାଇଲେଣ୍ଟ ୱାର୍କର ହିସାବ କିତାବ ତାଙ୍କୁ ସେଲ୍ୟୁଟ୍ କରୁ, ତାଙ୍କୁ ସମ୍ମାନିତ କରୁ, ଗାମଛା ଉଡ଼େଇକିରି ଆଉ ଟି ସାର୍ଟ ଦେଇକିରି ସମ୍ମାନିତ କରୁଛେ ତାଙ୍କୁ। ଆଉ ବହୁତ ବହୁତ ଧନ୍ୟବାଦ ଦେଲୁ କି ଆପଣମାନେ ଏମିତି ଏକା ଆପଣ ଆମର ଦେଶର ଆମର ପରିସରକୁ ସ୍ୱଚ୍ଛ କରିବାରେ ସହଯୋଗ କରନ୍ତୁ ବୋଲିକି। ଧନ୍ୟବାଦ।
ଆପଣଙ୍କ ପରିଚୟ?
ମୁଇଁ ଲାୟନ ଲିଙ୍ଗରାଜ ସାହୁ, ଆମର ଆଜି ସ୍ୱଚ୍ଛ ଭାରତ ପ୍ରୋଗ୍ରାମର ପ୍ରୋଜେକ୍ଟ ଡାଇରେକ୍ଟର। ଆଜି ଆମେ ଗୋଟେ ମୁହିମରେ ଆରମ୍ଭ କରିଥିଲୁ ଯେ କେନ୍ତା କରି ନରେନ୍ଦ୍ର ମୋଦିଙ୍କର କାମକେ ଆମେ ଯେନ୍ ସ୍ୱଚ୍ଛ ଭାରତର ସେମାନେ ଅଭିଯାନଟା ସେମାନେ ଆହ୍ୱାନ ଦେଇଛନ୍, ତାକେ ଆମେ ଇଏ କରବାର୍ ଲାଗି ଲାୟନ୍ସ କ୍ଲବ୍ ଟିଟିଲାଗଡ଼ ତରଫରୁ ଆମ ପ୍ରେସିଡେଣ୍ଟଙ୍କ ନେତୃତ୍ୱରେ ଆମେ ମା ଘଣ୍ଟାଶୁନି ମନ୍ଦିର ଟେମ୍ପୁଲରେ ଆମେ ଆଜି ସଫାସୁତୁରା କରି କରି ସମସ୍ତଙ୍କୁ ଗୋଟେ ପ୍ରେରଣା ଦେବାର୍ ଲାଗି ଆମେ ଚାହୁଁଛୁ ଯେ ସମସ୍ତେ ନିଜର ପରିବାରକେ, ନିଜର ସହରକେ, ନିଜର ପରିସରକେ ସମସ୍ତେ ଯେନ୍ତା ସଫା ରଖବେ, ସେଥିର୍ଲାଗି ଆମେ ଗୋଟେ ଏଇଟା ଜନଜାଗୃତିର ପ୍ରୋଗ୍ରାମଟା ଆମେ ଆଜି କରୁଥିଲୁ।
ଟିଟିଲାଗଡ଼ରୁ ଇନା ସାହୁଙ୍କ ସହିତ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।